ଆସିଲା ବର୍ତ୍ତମାନର ଏକ ବଡ଼ ରିପୋର୍ଟ। ଖେରସନରେ ରୁଷର ଶାସନ ଲାଗୁ ହେବ। ନାଟୋରେ ସାମିଲ ପାଇଁ ଏପଟେ ଫିନଲ୍ୟାଣ୍ଡର ଘୋଷଣା ପରେ ରୁଷର ରହିଲା ବଡ଼ ଚେତାବନୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଦକ୍ଷିଣ ୟୁକ୍ରେନର ଖେରସନ ପ୍ରଦେଶରେ ଖୁବ୍ ଶୀଘ୍ର ରୁଷର ଶାସନ ଲାଗୁ ହେବ। ଖେରସନରେ ଥିବା ରୁଷ ନିଯୁକ୍ତ କର୍ତ୍ତୃପକ୍ଷମାନେ ଏନେଇ ଘୋଷଣା କରିଛନ୍ତି। ରୁଷର ଆଞ୍ଚଳିକ ସାମରିକ ପ୍ରଶାସନ ଉପମୁଖ୍ୟ କହିଛନ୍ତି ଯେ ମେ ଶେଷ ସୁଦ୍ଧା ଏକ ବ୍ୟାଙ୍କ ଟଙ୍କାକୁ ରୁଷ ରୁବଲରେ ପରିଣତ କରିବା ପାଇଁ କାମ କରିବ। ଏହା ବ୍ୟାଙ୍କ ଅଫ୍ ରୁଷିଆରେ ପରିଣତ ହେବ। ତେବେ ପୂର୍ବ ଡୋନବାସ ଅଞ୍ଚଳ ପରି ଏଠାରେ କୌଣସି ଭିନ୍ନ ରିପବ୍ଲିକ ସୃଷ୍ଟି କରିବାର ଯୋଜନା ନାହିଁ। ପ୍ରାୟ 3 ଲକ୍ଷ ନାଗରିକ ବିଶିଷ୍ଟ ଖେରସନ ସହର ଏବେ ରୁଷର ନିୟନ୍ତ୍ରଣରେ ରହିଛି। ୟୁକ୍ରେନରେ ଯୁଦ୍ଧ ଆରମ୍ଭ କରିବା ଗୋଟିଏ ସପ୍ତାହ ପରେ ତଥା ମାର୍ଚ୍ଚ ଆରମ୍ଭରେ ରୁଷ ଖେରସନରେ ଆକ୍ରମଣ ଆରମ୍ଭ କରିଥିଲା। ପ୍ରଥମ ପ୍ରମୁଖ ସହର ଭାବେ ଖେରସନ ରୁଷ ନିୟନ୍ତ୍ରଣକୁ ଆସିଥିଲା। ଖେରସନରେ ରୁଷର ଅନେକ ପରିବର୍ତ୍ତନ ଆଣିଛି। ରୁଷ ସାମରିକ କର୍ତ୍ତୃପକ୍ଷମାନେ ଖେରସନର ନିର୍ବାଚିତ ମେୟରକୁ ତାଙ୍କ ପଦରୁ ହଟାଇଛନ୍ତି। ରୁଷ ଦ୍ୱାରା ଖେରସନ ପାଇଁ କିଛି କର୍ତ୍ତୃପକ୍ଷ ନିଯୁକ୍ତି ହୋଇଛନ୍ତି। ଇତିମଧ୍ୟରେ ଫିନଲ୍ୟାଣ୍ଡ ନାଟୋରେ ଯୋଗ ଦେବା ପାଇଁ ଚାହିଁଛି। ରୁଷ ଦ୍ୱାରା ୟୁକ୍ରେନ ଆକ୍ରମଣରେ ଚିନ୍ତା ପ୍ରକଟ କରି ଫିନଲ୍ୟାଣ୍ଡ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଅବିଳମ୍ବେ ନାଟୋ ସଦସ୍ୟତା ପାଇଁ ଆବେଦନ କରିବେ ବୋଲି ଘୋଷଣା କରିଛନ୍ତି। ତେବେ ରୁଷ ଏନେଇ ଫିନଲ୍ୟାଣ୍ଡକୁ ଦେଇଛି ବଡ଼ ଚେତାବନୀ। ଫିନଲ୍ୟାଣ୍ଡ ନାଟୋରେ ଯୋଗଦେଲେ ଏହା ରୁଷ ପାଇଁ ବିପଦ ସୃଷ୍ଟି କରିବ। ରୁଷ ନିଜର ସୁରକ୍ଷା ସହିତ କୌଣସି ସାଲିସ କରିବ ନାହିଁ। ଫିନଲ୍ୟାଣ୍ଡକୁ ଏଥିପାଇଁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ରୁଷ କହିଛି। ଅନ୍ୟପକ୍ଷରେ ଉତ୍ତର ୟୁକ୍ରେନରେ ରୁଷର ଭୟଙ୍କର ଆକ୍ରମଣ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ 12 ଜଣ ଆହତ ହୋଇଛନ୍ତି। ଉତ୍ତର ୟୁକ୍ରେନର ଚେର୍ନିହିଭରେ ରୁଷର ବିମାନ ଆକ୍ରମଣ ଯୋଗୁଁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ରୁଷର ଦକ୍ଷିଣ ସୀମାଠାରୁ ଏହି ସହର ମାତ୍ର 45 କିଲୋମିଟର ଦୂରରେ। ରୁଷ ଚେର୍ନିହିଭର ଦୁଇଟି ଗୋଳାବାରୁଦ ଡିପୋ ଉପରେ ଆକ୍ରମଣ କରିଥିବା କହିଛି। ଖାର୍କିଭରେ ରୁଷ ୟୁକ୍ରେନର ଏକ S-300 air defence missile system ଏବଂ ଓଡେସା ନିକଟରେ ରାଡାର ଷ୍ଟେସନକୁ ଧ୍ୱଂସ କରିଛି। ତେବେ ବର୍ତ୍ତମାନ ସମୟରେ ଯୁଦ୍ଧର ପରିସ୍ଥିତିକୁ ନେଇ ଏଥିଲା ଏକ ବଡ଼ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ନିହାତି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।